ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଜବ୍ର ଅପଡ଼େଟ୍, ସେଇଟା ପୁଣି ଡିଆର୍ଡିଓର। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା କି କେତେଟା ଭ୍ୟାକେନ୍ସି ବାହାରିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, ଆପ୍ଲାଏର ଷ୍ଟାର୍ଟିଂ ଡେଟ୍ କେବେ, ଏଣ୍ଡିଂ ଡେଟ୍ କେବେ, ସବୁ କିଛି ଜାଣିବା ଆଜିର ଏଇ ଭିଡ଼ିଓରେ। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି କି ଯେଉଁ ପୁରୁଣା ଚ୍ୟାନେଲ୍ ଥିଲା, 2 ବର୍ଷ ପୂର୍ବରୁ ହିଁ ସେଇଟା ଡିଲିଟ୍ ଅଲରେଡ଼ି, ମାନେ ଡିଲିଟ୍ ହେଇଯାଇଛି, ଯେଉଁଥିରେ 1 ଲାଖ ପ୍ଲସ୍ ସବସ୍କ୍ରାଇବର ଥିଲା। ଏଇଟା ମୁଁ ସବୁ ଭିଡ଼ିଓରେ ଆପଣମାନଙ୍କୁ କହି ଆସୁଛି। କିଛି ମାନେ କିଛି ମୋର ହିଁ କିଛି ମିଷ୍ଟେକ୍ ଯୋଗୁଁ, ଅଳ୍ପ ବହୁତ ମିଷ୍ଟେକ୍ ଯୋଗୁଁ ସେ ଚ୍ୟାନେଲଟା ସମ୍ପୂର୍ଣ୍ଣ ଭାବରେ ଡିଲିଟ୍ ହେଇଯାଇଛି। ତ ବର୍ତ୍ତମାନ ସେଇଟା ତ ରିକଭରି କରିହେବନି। ଏଇଟା ହେଉଛି ଗୋଟେ ନୂଆ ଚ୍ୟାନେଲ୍, ଯେଉଁଟାକି ଭିଡ଼ିଓ କିଛି ଦିନ ହେବ ବନ୍ଦ ଥିଲା, କିନ୍ତୁ ବର୍ତ୍ତମାନ କଣ୍ଟିନ୍ୟୁ ଯେଉଁ ବଡ଼ ଭଲ ଭଲ ଅପଡ଼େଟ୍ ଗୁଡ଼ା ଆସୁଛି, ମୁଁ ଏଥିରେ ଅପଡ଼େଟ୍ ଦେଉଛି। ତ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ଯେମିତି ଆପଣମାନେ ପୁରୁଣା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରୁଥିଲେ, ସେମିତି ଏଇ ଚ୍ୟାନେଲକୁ ସପୋର୍ଟ କରିବେ ମୁଁ ଆଶା କରୁଛି। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡ, ଆପଣମାନଙ୍କର ଏଇ ଯେଉଁ ଜବ୍ଟା ବାହାରିଛି, ଏଇଟା ସମ୍ପୂର୍ଣ୍ଣ ଭାବେ ଆପଣମାନଙ୍କର ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ରହିବାକୁ ଯାଉଛି। ଆଉ ଯେ ଜବ୍ ରହିବ, ଏଇଟା ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବେ ପରମାନେଣ୍ଟ ଜବ୍ ରହିବ, କୌଣସି ବି ଅସୁବିଧା ହେବ ନାହିଁ ଆପଣମାନଙ୍କୁ। ଦେନ୍ ଆପଣମାନଙ୍କର ଯେଉଁ ପୋଷ୍ଟ ଗୁଡ଼ା ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ସିନିୟର ଟେକ୍ନିକାଲର ଆସିଷ୍ଟାଣ୍ଟର ପୋଷ୍ଟ, ଆସିଷ୍ଟାଣ୍ଟ ବିର ପୋଷ୍ଟ ଆଣ୍ଡ ଆପଣମାନଙ୍କର ଟେକ୍ନିସିଆନ୍ ଏର, ଏଇ ଦୁଇଟା ଆପଣମାନଙ୍କର ବାହାରିଛି। ଦେନ୍ ଆପଣମାନଙ୍କର ଆପ୍ଲିକେସନ୍ ଯେଉଁ ମୋଡ଼୍ ରହିବ, ସେଇଟା ହେଉଛି ଅନଲାଇନ୍ ରହିବ। ଆପଣମାନେ ସମ୍ପୂର୍ଣ୍ଣ ଭାବେ ଅନଲାଇନ୍ରେ ଆବେଦନ କରିପାରିବେ, ମାନେ ଅଫଲାଇନ୍ରେ କୌଣସି ସୁବିଧା ନାହିଁ, କେବଳ ଅନଲାଇନ୍ରେ ଆପଣମାନେ ଆବେଦନ କରିପାରିବେ। କେବେ ଆପ୍ଲାଏ କରିବେ, ଆପ୍ଲାଏ ଡେଟ୍ କେବେ, ମୁଁ ଆପଣଙ୍କୁ ଲାଷ୍ଟକୁ ଜଣାଇବି। ଦେନ୍ ଆପଣମାନେ ଦେଖିପାରୁଥିବେ, ମାନେ ଅଲ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ କ'ଣ, ଅଲ୍ ଇଣ୍ଡିଆର ସମସ୍ତ କ୍ୟାଣ୍ଡିଡେଟ୍ ଏଇଥିପାଇଁ ଆପ୍ଲାଏ କରିପାରିବେ। ଆପଣମାନଙ୍କର ଯେଉଁ ଜବ୍ ପୋଷ୍ଟିଂ କରାଯିବ, ସେଇଟା ହେଉଛି ଆମ ଓଡ଼ିଶାରେ କରାଯିବ। ମାନେ ଯେଉଁମାନେ ଓଡ଼ିଶାରେ ଆପ୍ଲାଏ କରିବେ, ସେମାନେ ଓଡ଼ିଶା ଭିତରେ ସେମାନଙ୍କର ପୋଷ୍ଟିଂ କରାଯିବ। ଏଇ ଜବ୍ ପାଇଁ ଉଭୟ ପୁରୁଷ ଆଉ ମହିଳା ଦୁଇ ଜଣ ଯାକ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ତ ଏଇଥିପାଇଁ ଯେଉଁ ଏଜ୍ କ୍ରାଇଟେରିଆ ରହିଛି, ସେଇଟା ହେଉଛି ଆପଣମାନଙ୍କର ମିନିମମ୍ ହେଉଛି 18 ବର୍ଷ ଆଉ ମ୍ୟାକ୍ସିମମ୍ ଏଜ୍ ହେଉଛି ଆପଣମାନଙ୍କର 28 ବର୍ଷ। ଆଉ ତା ସହିତ ଆପଣମାନଙ୍କୁ ଯେଉଁ ଏଜ୍ ରିଲାକ୍ସେସନ୍, ଗଭର୍ଣ୍ଣମେଣ୍ଟର ଯାହା ବି ଗଭର୍ଣ୍ଣମେଣ୍ଟ ଅନୁସାରେ, ରୁଲ୍ସ ଅନୁସାରେ ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ଆପଣମାନଙ୍କୁ ମିଳିଯିବ। ଓବିସି ପାଇଁ 3 ବର୍ଷ, SC, ST, PW ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ। ଦେନ୍ PWDର ଯଦି SC, ST ଯେଉଁମାନେ ଥିବେ, ସେମାନଙ୍କୁ ହେଉଛି 15 ବର୍ଷର ଏଜ୍ ରିଲାକ୍ସେସନ୍ ସେମାନଙ୍କୁ ମିଳିଯିବ। ଦେନ୍ ଆମେ ଏଠି ଦେଖିବା କି ଆପଣମାନଙ୍କର ଫିଜ୍ କ'ଣ ରହୁଛି। ଫିଜ୍ ଦେଖିପାରୁଥିବେ ଆପଣମାନେ, ଫର୍ ଜେନେରାଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 100 ଟଙ୍କା, EWS candidate ପାଇଁ 100 ଟଙ୍କା, OBC ପାଇଁ 100 ଟଙ୍କା, ex serviceman and female candidate ପାଇଁ ବିଲକୁଲ ବି ପଇସା ନାହିଁ, ପୁରା ଏକଦମ ନିଲ୍। ଦେନ୍ SC, ST ବି ଫ୍ରିରେ ଆବେଦନ କରିପାରିବେ, ସମ୍ପୂର୍ଣ୍ଣ ଭାବେ ଅନଲାଇନ୍ରେ ଆବେଦନ କରିପାରିବେ। ଦେନ୍ ଏଇଠି ଆପଣମାନେ ଦେଖିପାରୁଥିବେ ପୋଷ୍ଟ ଗୁଡ଼ାକ ଦେଖିପାରୁଥିବେ, ପୋଷ୍ଟ ୱାଇଜ୍ ଭ୍ୟାକେନ୍ସି କେତେଟା ଦେଖିପାରୁଥିବେ। ଆପଣମାନଙ୍କର ନେମ୍ ଅଫ୍ the post ଦେଖନ୍ତୁ, ସିନିୟର ଟେକ୍ନିକାଲ ଆସିଷ୍ଟାଣ୍ଟ ବି ପାଇଁ, STA ବି ପାଇଁ ଦେଖନ୍ତୁ, ଆପଣମାନଙ୍କର ଏଜ୍ ଲିମିଟ୍ ରହିଛି 18ରୁ 28। ଟୋଟାଲ୍ ଭ୍ୟାକେନ୍ସି ହେଉଛି 561ଟା ଭ୍ୟାକେନ୍ସି ଅଛି। ଦେନ୍ ଟେକ୍ନିସିଆନ୍ ଏ ପାଇଁ, ଟେକ୍ ଏ ପାଇଁ ହେଉଛି ଆପଣମାନଙ୍କର 18ରୁ 28। ଦେନ୍ ଆପଣମାନଙ୍କର 203ଟା ଭ୍ୟାକେନ୍ସି ଅଛି। ଟୋଟାଲି କେତେଟା ଆମର ହେଲା 764ଟା, ମାନେ 764ଟା ଆପଣମାନଙ୍କର ଭ୍ୟାକେନ୍ସି ବାହାରିଛି। ଏଠି ଆପଣମାନେ ସାଲେରୀ ଦେଖିପାରୁଥିବେ। ଆପଣଙ୍କର ଯେଉଁ ସାଲେରୀ ରହିବ, ସିନିୟର ଟେକ୍ନିକାଲର ଯେଉଁ ଆସିଷ୍ଟାଣ୍ଟର ସାଲେରୀ ରହିବ, ସେଇଟା ହେଉଛି ଦେଖନ୍ତୁ, 35,000 ଟଙ୍କାରୁ ଷ୍ଟାର୍ଟ ହେବ, 1,12,000 ପର୍ଯ୍ୟନ୍ତ ସାଲେରୀ ରହିବ। ଦେନ୍ ଟେକ୍ନିସିଆନ୍ ଏ ପାଇଁ ଦେଖନ୍ତୁ, 19-20 ହଜାରରୁ ଷ୍ଟାର୍ଟିଂ ହେବ ସାଲେରୀ, 63,000 ପର୍ଯ୍ୟନ୍ତ ଆପଣମାନଙ୍କର ସାଲେରୀ ରହିବ। ତା ସହିତ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଏଇ ଯେଉଁ ପୋଷ୍ଟ ପାଇଁ ଆପଣମାନଙ୍କର କ୍ୱାଲିଫିକେସନ୍, ଯେତେବେଳେ ଆପଣମାନଙ୍କର ମନରେ ଡାଉଟ୍ ଥିବ, କ୍ୱାଲିଫିକେସନ୍ କ'ଣ ମାଗୁଛି? କ୍ୱାଲିଫିକେସନ୍ ହେଉଛି ଆପଣମାନଙ୍କର ଯଦି ଆପଣମାନେ ଡିଗ୍ରୀ, ଡିପ୍ଲୋମା କରିଥିବେ, ତାହେଲେ ଆପଣମାନେ ଏଇ ଜବ୍ ପାଇଁ ସମ୍ପୂର୍ଣ୍ଣ ଭାବେ ଆବେଦନ କରିପାରିବେ। ଆଉ ଆପ୍ଲାଏର ଷ୍ଟାର୍ଟିଂ ଡେଟ୍ ହେଉଛି 9 ତାରିଖରୁ ଷ୍ଟାର୍ଟ ହେବ। ୟାର ଡିଟେଲ୍ସ ନୋଟିଫିକେସନ୍ ବି ଆସିନି, ଯାହା ବି ନର୍ମାଲ୍ ନୋଟିଫିକେସନ୍ ଆସିଛି, ଏଇଟା ଡିଟେଲ୍ସ ନୋଟିଫିକେସନ୍ଟା ଆସିନି। ଯଦି ଆସେ, ପୁଣି ଆଉ ଗୋଟେ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଇଦେବି। ତ ଇଏ ଥିଲା କିଛି ଅପଡ଼େଟ୍ ଡିଆର୍ଡିଓର। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଅପଡ଼େଟ୍ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭରପୁର ଭାବେ ସପୋର୍ଟ କରନ୍ତୁ, ଯେମିତିକି ପୁରୁଣା ଚ୍ୟାନେଲରେ ଆପଣମାନେ ସପୋର୍ଟ କରୁଥିଲେ। ତ ଚାଲନ୍ତୁ ୟାର, ମିଶିବା ଆଉ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ till then take care, bye bye, ଜୟ ହିନ୍ଦ, ଜୟ ଜଗନ୍ନାଥ।